ଦିଲ୍ଲୀରେ ଶବ ବ୍ୟବଚ୍ଛେଦ ପରେ ଓଡ଼ିଶା ଆସିବ ବଳଙ୍ଗା ପୀଡ଼ିତାଙ୍କ ମର ଶରୀର। ମଧ୍ୟାହ୍ନରେ ପାର୍ଥିବ ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର ପରେ ଅଣାଯିବ ଭୁବନେଶ୍ୱର। ପୀଡ଼ିତାଙ୍କ ମୃତ୍ୟୁ ପରେ ବାୟବର ଗାଁରେ ଶୋକ ଓ ଭୟର ବାତାବରଣ। ଘରେ ଝୁଲୁଛି ତାଲା। କୁଆଡ଼େ ଗଲେ ପୀଡ଼ିତାଙ୍କ ପରିବାର କହିପାରୁନାହାନ୍ତି ଗାଁର ଲୋକେ। ଟିକସ ଫାଙ୍କିବା ପଡ଼ିଲା ମହଙ୍ଗା। ଘରୋଇ ବସ୍କୁ 12,92,000 ଟଙ୍କା ଫାଇନ୍। ଟିକସ ଓ ଜୋରିମାନା ବାବଦକୁ ମୋଟା ଅଙ୍କର ଜୋରିମାନା କଷିଲା କଟକ ଆରଟିଓ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ସରକାରଙ୍କୁ ଘେରିଲା ବିରୋଧୀ। 7 ଦିନ ଭିତରେ ଅଭିଯୁକ୍ତ ଧରା ନପଡ଼ିଲେ ଡିଜି କାର୍ଯ୍ୟାଳୟ ଘେରିବ କଂଗ୍ରେସ। ଜଗତସିଂହପୁର ସିଡବ୍ଲ୍ୟୁସି କାର୍ଯ୍ୟାଳୟରେ ଯୌନ ନିର୍ଯାତନା ମାମଲା। ପୀଡ଼ିତାଙ୍କ ବୟାନ ରେକର୍ଡ ସହ ଡାକ୍ତରୀ ମାଇନା। ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଏମକେସିଜି ମେଡିକାଲ କଲେଜରୁ ବୈଦ୍ୟୁତିକ ସାମଗ୍ରୀ ଚୋରି ଘଟଣାରେ 7 ଗିରଫ। ଆଗରୁ ବାରମ୍ବାର ଚୋରି ହେଉଥିବା ନେଇ ହୋଇଥିଲା ଅଭିଯୋଗ। ଅନ୍ଧବିଶ୍ୱାସ ଓ କୁସଂସ୍କାର କରୁଣ ପରିଣତି। ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରେ ଗୁଣି ସନ୍ଦେହରେ ହତ୍ୟା ଅଭିଯୋଗ। ସେପଟେ ଗଞ୍ଜାମ ଜିଲ୍ଲା ରମ୍ଭା ରେଲୱେ ଷ୍ଟେସନ ନିକଟରେ ହତ୍ୟାକାଣ୍ଡ। ଆକ୍ରମଣ ପରେ ଦୁର୍ବୃତ୍ତ ଫେରାର। ପୁଣି ନିଜ ଜିଲ୍ଲା ଯିବେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଯିବେ ମୋହନ ମାଝୀ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କରିବେ ସମୀକ୍ଷା। ଭୋର ସମୟରେ ଘର ଉପରକୁ ମାଡ଼ିଗଲା ଟ୍ୟାଙ୍କର। ଘଟଣାସ୍ଥଳରେ ଜଣେ ବୃଦ୍ଧଙ୍କ ମୃତ୍ୟୁ, ଦୁଇଟି ଦୋକାନ ଗୃହ ନଷ୍ଟ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଗ୍ରାମବାସୀ। ଏବଂ ଆଜି ଫ୍ରେଣ୍ଡସିପ୍ ଡେ, ବନ୍ଧୁ ପାଇଁ ଦିନଟିଏ। ବଜାରରେ ମିଳୁଛି ଭଳିକି ଭଳି ଫ୍ରେଣ୍ଡସିପ୍ ବ୍ୟାଣ୍ଡ। ଯୁବପିଢ଼ିଙ୍କ ଭିତରେ ବିଶେଷ ଆଗ୍ରହ।